ରାୟଗଡ଼ା ପୌରପରିଷଦରେ ବିଜେଡି ସମର୍ଥିତ ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ ବିଜେଡିରେ ଅସନ୍ତୁଷ୍ଟ 19 କାଉନସିଲରଙ୍କ ଅନାସ୍ଥା ପ୍ରସ୍ତାବର ମତଦାନ ଶେଷ, ଫଳାଫଳ ସ୍ତଗିତ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ରାୟଗଡ଼ା ପୌରପରିଷଦର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୁଦ୍ଧରେ ଆଗତ ଅନାସ୍ଥା ପ୍ରସ୍ତାବରେ ପରିଷଦର 24 ଜଣ କାଉନସିଲରଙ୍କ ମଧ୍ୟରୁ 21 ଜଣ କାଉନସିଲର ମତଦାନ କେନ୍ଦ୍ରରେ ଉପସ୍ଥିତ ରହି ନିଜ ନିଜ ମତସାବ୍ଯସ୍ତ କରି, କିନ୍ତୁ 3 ଜଣ କାଉନସିଲର ସମେତ ପୌର ଅଧ୍ୟକ୍ଷ ମହେଶ ପଟ୍ଟନାୟକ ମତଦାନରୁ ଦୂରେଇ ରହିଛନ୍ତି। ସେମାନଙ୍କ ମଧ୍ୟରୁ ବିଜେପି ସମର୍ଥିତ 2 ଜଣ କାଉନସିଲର ମଞ୍ଜୁଳା ମିଣିଆକା ଏବଂ ଅନ୍ୟ ଜଣେ ଏ ବାଣିଶ୍ରୀ ରହିଥିବା ବେଳେ କଂଗ୍ରେସ ଦଳ ସମର୍ଥିତ ରାଜିବ ଖୋସଲା କାଉନସିଲର ମତଦାନ କରିବାକୁ ଗଲେ ନାହିଁ। ତେବେ କାରଣ କଣ ଆଗକୁ ଜାଣିବା। ସମ୍ପୂର୍ଣ୍ଣ ଖବର କଣ ରହିଛି ତାହା ଜାଣିବାକୁ ଆମେ ପହଞ୍ଚିଥିଲୁ ରାୟଗଡ଼ା ପୌରପରିଷଦ କାର୍ଯ୍ୟାଳୟ ନିକଟକୁ, ଯେଉଁଠାରେ ପୌରପରିଷଦର 19 ଜଣ କାଉନସିଲର ଗତ କିଛି ଦିନ ତଳେ ଉପାଧ୍ୟକ୍ଷା ଶ୍ରୀମତୀ ଶୁଭ୍ରା ପଣ୍ଡାଙ୍କ ବିରୁଦ୍ଧରେ ଅଣାଯାଇଥିବା ଅନାସ୍ଥା ପ୍ରସ୍ତାବର ନୀତି ନିୟମ ପାଳନ ପୂର୍ବକ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳ ରାୟଗଡ଼ଙ୍କ ତତ୍ତ୍ୱାବଧାନରେ 2025 ଅକ୍ଟୋବର 9 ତାରିଖ ଦିନ ଭୋଟଦାନ କେନ୍ଦ୍ର ଆୟୋଜିତ ହୋଇଥିଲା ଓ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିଲା। ଏଠାରେ ପୋଲିସ ଛାଉଣି ଦେଖିବାକୁ ମିଳିଥିଲା। ତ୍ରିସ୍ତରୀୟ ଭାବେ ସୁରକ୍ଷା କର୍ମୀ ନିୟୋଜିତ ରହିଥିଲେ। ଗଣମାଧ୍ୟମ ପ୍ରତିନିଧିଙ୍କ ବ୍ୟତୀତ ବ୍ୟାରିକେଡ୍ ଭିତରକୁ କାହାରିକୁ ଛଡ଼ାଯାଉନଥିଲା। ଗଣମାଧ୍ୟମ ପ୍ରତିନିଧିମାନେ ଭୋଟଦାନ କେନ୍ଦ୍ରଠାରୁ 100 ମିଟର ଦୂରରେ ରହି ଖବର ସଂଗ୍ରହ କରିବା ସହ ନିଜ ନିଜ ସଂସ୍ଥାକୁ ଖବର ପ୍ରଦାନ କରୁଥିଲେ। ଉପଜିଲ୍ଲାପାଳ ରାୟଗଡ଼ ନିର୍ବାଚନ ଅଧିକାରୀ ଭାବେ ଯୋଗଦେଇ ନିର୍ବାଚନ ପରିଚାଳନା କରିଥିଲେ ଏବଂ ଏଥି ନିମନ୍ତେ ଅନ୍ୟ ଅଧିକାରୀ ଓ କର୍ମକର୍ତ୍ତା ସହଯୋଗ କରିଥିଲେ। ମତଦାନ ସୁରୁଖୁରୁରେ ସମ୍ପାଦନ ହେଲା। ପୌରଉପାଧ୍ଯକ୍ଷା ଶୁଭ୍ରା ପଣ୍ଡାଙ୍କ ସପକ୍ଷରେ କେଉଁମାନେ ମତସାବ୍ଯସ୍ତ କରିଛନ୍ତି ଏବଂ କେଉଁମାନେ ଶୁଭ୍ରା ପଣ୍ଡାଙ୍କ ବିରୁଦ୍ଧରେ ମତଦାନ କରି, ଏହାର ଗଣତି ହେଲା, କେତେ ଜଣ ଭୋଟ ଦେଇଛନ୍ତି, ଫଳାଫଳ ମଧ୍ୟ ଘୋଷଣା ହେଲା ନାହିଁ। ଏହାକୁ ସ୍ଥଗିତ ରଖି ଯାହା ଆସନ୍ତା ଜଉମୁଦା ଦେଇ ଭୋଟ ଓ ଭୋଟ ବାକ୍ସକୁ କଡ଼ା ସୁରକ୍ଷା ମଧ୍ୟରେ ଉପଜିଲ୍ଲାପାଳ ନେଇଗଲେ। କିଏ ଜିତିଲା କିଏ ହାରିଲା ସେ ସମ୍ପର୍କରେ କୌଣସି ତଥ୍ୟ ମିଳିଲା ନାହିଁ କିମ୍ବା ଆଗକୁ କେତେ ଦିନ ଯାଏଁ ମିଳିବ ନାହିଁ, ଏହା ନିର୍ବାଚନ ଅଧିକାରୀଙ୍କ ନୀରବତାରୁ ସ୍ପଷ୍ଟ ବାରି ହୋଇଯାଉଛି। କାରଣ ମାନ୍ୟବର ହାଇକୋର୍ଟଙ୍କ ରହିତା ଦେଶର ନିର୍ଦ୍ଦେଶନାମା ପରେ ଫଳାଫଳ ଘୋଷଣା ହୋଇନାହିଁ, ଯାହା ଆସନ୍ତା 15 ତାରିଖରେ ମାନ୍ୟବର କୋର୍ଟଙ୍କ ବିଚାର ପରେ ଯାହା ନିର୍ଦ୍ଦେଶନାମା ଆସିବ ସେହି ଅନୁଯାୟୀ ପରବର୍ତ୍ତୀ ପଦକ୍ଷେପ ବା ଶୁଣାଣି ହୋଇପାରେ। ଭୋଟଦାନ କେନ୍ଦ୍ରର ଅନତି ଦୂରର ଗୋଟିଏ ପାର୍ଶ୍ୱରେ ଅସନ୍ତୁଷ୍ଟ ବା ବିଦ୍ରୋହୀ ବିଜେଡି ନୀରବତା ଅବଲମ୍ବନ କରି ଛିଡ଼ା ହୋଇ ରହିଥିବା ବେଳେ ଅନ୍ୟ ପାର୍ଶ୍ୱରେ ବିଜେଡି ସମର୍ଥିତ କର୍ମୀ ଓ ନେତା ସ୍ୱର ଉତ୍ତୋଳନ କରି ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜଗନ୍ନାଥ ସାରକା ଜିନ୍ଦାବାଦ ନାରାବାଜି କରୁଥିବା ଦେଖିବାକୁ ମିଳିଛି। ଅନାସ୍ଥା ପ୍ରସ୍ତାବରେ ନିଜର ମତସାବ୍ଯସ୍ତ କରିବା ଓ ଭୋଟଦାନ ପରେ ତାଙ୍କ ଅସୁସ୍ଥତା ହେତୁ ମତଦାନ କୋଠରୀରୁ ପ୍ରଥମେ ପଦାକୁ ଆସିଥିବା କାଉନସିଲର ତାଙ୍କ ପ୍ରତିକ୍ରିୟାରେ ଗଣମାଧ୍ୟମକୁ କଣ କହିଛନ୍ତି ଶୁଣନ୍ତୁ।
କାଉନସିଲର ଆଜି ଭୋଟ ଅନାସ୍ଥା ପ୍ରସ୍ତାବ ପାଇଁ ଭୋଟ ଦେବା ପାଇଁ ଆସିଥିଲି। ଯେହେତୁ ମୋର ଗୋଡ଼ ଭାଙ୍ଗି ଯାଇଛି, ରେଜଲ୍ଟ ବାହାରିବା ଆଗରୁ ମୁଁ ଘରକୁ ଯାଉଛି। ମୋର ଅନ୍ୟାନ୍ୟ ଅସୁବିଧା ବି ଅଛି, ମୁଁ ଘରକୁ ଯାଉଛି। ମୁଁ ଇଲେକ୍ସନ ଅଫିସରଙ୍କ ପରମିସନ୍ ନେଇକି ଆସିଲି।
ଆଉ ଥରେ ଆସିବେ?
ଆଉ ଆସିନି, ଆସିଲି ବୋଲି କହିଲି।
ଆଚ୍ଛା, ଆଉ କଣ ହେଲା ଆପଣଙ୍କର ଅନାସ୍ଥା ପ୍ରସ୍ତାବରେ ଯୋଉ
ରେଜଲ୍ଟ ବାହାରିନି, ଆଉ ଅଧଘଣ୍ଟା ପରେ ବାହାରି ପଡ଼ିବ। ଆପଣମାନେ ସମସ୍ତେ ଜାଣିଦେବେ, ମୁଁ ବି ଜାଣିନି। ଆପଣ ଯାହା ଜାଣିଛନ୍ତି ମୁଁ ସେତିକି ଜାଣିଛି।
ଅନାସ୍ଥା ପ୍ରସ୍ତାବ ଆଗତ କରିବାରେ ମୁଖ୍ୟ ଭୂମିକା ନିଭାଇଥିବା ଇନ୍ଦିରା ନଗରର କାଉନସିଲର ଶର୍ମିଷ୍ଠା ପାଢ଼ୀ କଣ କହିଛନ୍ତି ଶୁଣନ୍ତୁ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦେବେ ମ୍ୟାଡ଼ାମ।
ମୁଁ ଶ୍ରମିତା ପାଢ଼ୀ, ରାୟଗଡ଼ା ମ୍ୟୁନିସିପାଲିଟି 16 ନମ୍ବର ୱାର୍ଡ଼ର କାଉନସିଲର।
ଆଚ୍ଛା ମ୍ୟାଡ଼ାମ, ଆଜି ଭୋଟଦାନ ପ୍ରକ୍ରିୟା ଥିଲା, ଆପଣଙ୍କୁ ହ୍ୱିପ୍ ଜାରି କରାଯାଇଥିଲା, ଭୋଟ ଦେଲେ କି ନାହିଁ, କ'ଣ କେମିତି ଦେଲେ କହିଲେ?
ଆଜି ଆମର ଭୋଟ ଜାରି ସମସ୍ତେ ଶାନ୍ତି ଶୃଙ୍ଖଳାରେ ଭୋଟ ଜାରି ହେଇଥିଲା।
କିନ୍ତୁ ଭୋଟ ଗଣତି ସମୟରେ ସବ୍ କଲେକ୍ଟର ସାର୍ କହିଲେ ତାଙ୍କୁ ଫୋନ୍ ମାଧ୍ୟମରେ ହାଇକୋର୍ଟରୁ କ'ଣ ନୋଟିସ୍ ଆସିଲା, ସେ ସ୍ଥଗିତ କରିଦେଲା ରେଜଲ୍ଟ ଜଣାଇବା ପାଇଁ, ଆଗାମୀ ଦିନରେ ଜଣାଇବେ ବୋଲି କହିଲେ।
କ'ଣ ହାଇକୋର୍ଟରୁ କ'ଣ
କ'ଣ ଆସିଲା, କ'ଣ ହେଇଥିଲା?
ହାଇକୋର୍ଟରୁ ତାଙ୍କୁ ଆସିଲା ଯେ ଭୋଟ ଗଣତି ଆଜି ସ୍ଥଗିତ ରଖିବା ପାଇଁ।
ହେଲେ ଏଇଟା କେବେ କ'ଣ ଗଣତି ହେବ, ଏଇଟା କାୟମ ରହିବ କି ନାହିଁ?
ତାହା ସେ ଫୋନ୍ ମାଧ୍ୟମରେ ଆମକୁ ଜଣେଇବି କହିଲେ। ତାଙ୍କୁ କ'ଣ ଆସିବ ଅର୍ଡ଼ର, ତାଙ୍କୁ ଆଉଥରେ ଭୋଟ ଆସିବ, ଆସିଲେ ସେ ଆମକୁ ଆଉଥରେ ଜଣେଇବେ। ଭୋଟ ମାଧ୍ୟମ ମାନେ ଫୋନ୍ ମାଧ୍ୟମରେ ଜଣାଇଲେ ଆମେ ସବୁ ଆସିବୁ, ସେତେବେଳେ ସେ ରେଜଲ୍ଟଟା ବାହାର କରିବେ।
କିଏ
ଆମେ ସବୁ ଏଇଟା ଭୋଟ ଅଲରେଡ଼ି ଭୋଟଟା ସରିଯାଇଛି।
ଆପଣ କେତେ ଜଣ ୱାର୍ଡ ସଭ୍ୟ ଭୋଟ ଦେଇଥିଲେ?
ଆମେ ସବୁ 20 ଜଣ ଦେଇଛୁ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଆଉ ନବୀନ ପଟ୍ଟନାୟକ ଯେହେତୁ ଆପଣମାନେ ସବୁ ବିଜୁ ଜନତା ଦଳର କାଉନସିଲର, ଆପଣଙ୍କର ବିଜେଡ଼ି ସୁପ୍ରିମୋ ହ୍ୱିପ୍ ଜାରି କରିଥିଲେ, ଆପଣ ହ୍ୱିପ୍କୁ କେତେ ଗ୍ରହଣ କଲେ?
ଆମେ ତ ବିଜେଡ଼ିରୁ ଜିତିଥିଲୁ, ମନା କରୁଛୁ, ଆମେ ତ ମନା କରିନୁ ନା। ଯେହେତୁ ଆମକୁ ସେ ପସନ୍ଦ ନାହିଁ, ତାକୁ ଆମେ ରଖିଥିଲୁ ଭିସି ହିସାବରେ, ତାଙ୍କୁ ଆମେ ପସନ୍ଦ କରୁନୁ। ଆମେ ତ ତା ପୂର୍ବରୁ ବି କାଢ଼ିଦେବାର ଥିଲା। ଏବେ ଯେହେତୁ ଆମକୁ ବିଲକୁଲ ସେ ସହଯୋଗ କରୁନାହାନ୍ତି, କାମରେ ବି ସହଯୋଗ କରୁନାହାନ୍ତି, କୋଉ କାଉନସିଲର କିଛି ଇଏ କରୁନାହାନ୍ତି କି ରାୟଗଡ଼ା ଟାଉନର ସଂଗଠନ ବି ସେ କିଛି କରୁନାହାନ୍ତି। ଆପଣମାନେ କହୁନାହାନ୍ତି ରାୟଗଡ଼ାର ବିଜେଡ଼ି ପାଇଁ ସେ କେତେ ସଂଗଠନ କରୁଛନ୍ତି। ତ ଆମେ ସବୁ କାଉନସିଲର 19 ଜଣ 20 ଜଣ କାଉନସିଲର ମିଶି ଏଇଟା ଆମେ ବାହାର କରୁଛୁ। ଆମେ ବିଜେପି ବିରୁଦ୍ଧରେ ତ ଆମେ କିଛି କହିନୁ ଏଇଟା।
ହେଲା, ନାଇଁ ନାଇଁ, ଦୁଇ
ଅନାସ୍ଥା ପ୍ରସ୍ତାବ ଆଗତ କରିବାରେ ସାମିଲ ହୋଇଥିବା ରାୟଗଡ଼ା ଗାନ୍ଧୀନଗରର କାଉନସିଲର ସନ୍ତୋଷ କୁମାର ଦଳେଇ କ'ଣ କହିଛନ୍ତି?
ଭାଇ, ପାଟି କରି।
ମୋ ନାଁ ସନ୍ତୋଷ କୁମାର ଦଳେଇ, ମୁଁ 15 ନମ୍ବର ୱାର୍ଡ଼ କାଉନସିଲର ଅଛି।
ଆଚ୍ଛା, କୁହନ୍ତୁ, ଆଜି ଭୋଟ ଦାନ ଭୋଟ ଦେଇଛନ୍ତି କି ନାହିଁ, କେମିତି କ'ଣ ଭୋଟ ଦେଲେ?
ଭୋଟ ଦେଲୁ, ଆମେ 20 କାଉନସିଲର ଆମେ ଭୋଟ ଦେଇଛୁ ଆଜି।
ହଁ, ହେଲେ
21 ଜଣ ଦେଇଛୁ।
ହଁ।
ଆଚ୍ଛା, ନବୀନ ପଟ୍ଟନାୟକ ଆପଣଙ୍କର ଯିଏ ବିଜୁ ଜନତା ଦଳ ଅଛନ୍ତି, ଆପଣ ବି ସେଇ ଶଙ୍ଖ ଚିହ୍ନରୁ ଜିତିଛନ୍ତି, ସେ ଗୋଟେ ହ୍ୱିପ୍ ଜାରି କରିଛନ୍ତି ଯେ ତାଙ୍କର ନୋ କନଫିଡେନ୍ସ ମୋସନ ତା ବିପକ୍ଷରେ ହେଇଛି, ସେଇ ବିଷୟରେ।
ନାଇଁ, ସେ ଜାରି କରୁଛୁ, କିନ୍ତୁ ଆମକୁ ତ ସେଇଟା କିଛି ମିଳିନି। ଆଉ ଆମେ ଭିସିଙ୍କ ବିରୋଧରେ ପ୍ରସ୍ତାବ ଦେଇଥିଲୁ। ଆକ୍ଚୁଆଲି ଆଗରୁ ଆମକୁ ଭିସିଙ୍କ ବିରୋଧରେ ଇଏ କରୁଥିଲୁ, ବିରୋଧ କରୁଥିଲୁ, କିନ୍ତୁ ଦଳୀୟ ନିଷ୍ପତ୍ତି ଆମେ ସାଇଲେଣ୍ଟ ଥିଲୁ। ଏବେ ବର୍ତ୍ତମାନ ଆମେ ଯେଉଁ ଅନାସ୍ଥା ପ୍ରସ୍ତାବ ଦେଇଥିଲୁ, ସେଇଟା ଆମକୁ ଆଜି ଭୋଟିଂ ହେଲା।
ଆଚ୍ଛା, ତାର ରେଜଲ୍ଟ ଫଳାଫଳ କ'ଣ ହେବ?
ରେଜଲ୍ଟ ଆକ୍ଚୁଆଲି କାଉଣ୍ଟିଂ ହେବା ପୂର୍ବରୁ କ'ଣ ହାଇକୋର୍ଟ ଷ୍ଟେ ଅର୍ଡ଼ର ଆସିଲା ବୋଲିକରି ଆମର ଉପଜିଲ୍ଲାପାଳ ସାର୍ କହିଲେ। ବୋଲେ ସାର୍ କହିଲେ, ଆମେ ସାର୍ ଅର୍ଡ଼ର କପି ବି ଦେଖନ୍ତୁ। ନାହିଁ, ସେଇଟା ତ ମୁଁ ଗଭର୍ଣ୍ଣମେଣ୍ଟ ଓକିଲ ସହିତ କଥା ହେଇଛି, ଆଉ ଯଦି ମୋର କ'ଣ ଭୁଲ ଅଛି, ଆପଣ ମୋ ଅଗେନଷ୍ଟ ବି କେସ୍ କରିପାରିବେ।
କିଏ କହିଲେ?
କେବେ ଜଣା ପଡ଼ିବ ନେକ୍ସଟ କେବେ କ'ଣ?
ନେକ୍ସଟ ଯାହା ଆମର ହାଇକୋର୍ଟର ନିର୍ଦ୍ଦେଶ ଆସିଲା ପରେ ତାପରେ ଆମକୁ ଜଣାଯିବ କହିଲେ।
ଆପଣମାନେ ବର୍ତ୍ତମାନ କରିବେ କ'ଣ? ଆପଣ ଯେତେବେଳେ ବର୍ତ୍ତମାନ ଭୋଟ ଦେଇଛନ୍ତି, ଆପଣଙ୍କର ମତାମତ କ'ଣ ଜାଣିପାରୁନାହାନ୍ତି?
ନାଇଁ, ସେ କହିଲେ ପରା ଯେ ଆମକୁ ହାଇକୋର୍ଟରୁ ନିର୍ଦ୍ଦେଶ ଆସିଛି, ମୁଁ ଗଭର୍ଣ୍ଣମେଣ୍ଟ ଓକିଲଙ୍କ ସହିତ କଥା ହେଲି। ଆଉ ମୁଁ ସାର୍ ଆମକୁ ତ କପି ଦେଖାନ୍ତୁ। ନାଇଁ, କପି ସେମିତି ଅର୍ଡ଼ର ନମ୍ବରଟା ମୁଁ ଦେଇଦେଲି 28515/25। ବୋଲେ ଯଦି ମୋର କ'ଣ ଭୁଲ ଅଛି, ମୁଁ ଆପଣ ମୋ ବିରୁଦ୍ଧରେ କେସ୍ କରିପାରିବେ ବୋଲି କହିଲେ।
କିଏ କହିଲେ?
ଉପଜିଲ୍ଲାପାଳ।
Okay, thank you.
ଶୁଣନ୍ତୁ, ନିର୍ବାଚନ ସମାପ୍ତ ପରେ ଉପାଧ୍ୟକ୍ଷା ଶ୍ରୀମତୀ ଶୁଭ୍ରା ପଣ୍ଡା ଗଣମାଧ୍ୟମକୁ କ'ଣ କହି ସମ୍ବୋଧିତ କରିଛନ୍ତି, ଶୁଣନ୍ତୁ।
ଆସିଥିଲା, 19 କାଉନସିଲର ମଧ୍ୟ ଭୋଟିଂ ପାଇଁ ଯାଇଥିଲେ। କ'ଣ ଆଜି ଫଳାଫଳ ରହିଲା?
ଆଜି ତ ଆମେ ରିଟ୍ ଫାଇଲ୍ କରିଥିଲୁ, ଆମେ ଷ୍ଟେ ଅର୍ଡ଼ର ଆଣିବା ପାଇଁ, ମାନେ ରିଜଲ୍ଟକୁ ୱିଥହୋଲ୍ଡ କରିବା ପାଇଁ, ଡିକ୍ଲାରେସନ୍ ନ କରିବା ପାଇଁ। ଆଉ ଯାହାର କି ନମ୍ବର ହେଉଛି 28515/2025। ତାରି ମାଧ୍ୟମରେ ହାଇକୋର୍ଟ ଅନରେବଲ୍ କୋର୍ଟ ଆମକୁ ଅର୍ଡ଼ର କରିଛନ୍ତି ଯେ ବର୍ତ୍ତମାନ ଇଲେକ୍ସନ୍ ଅଫିସରଙ୍କୁ ଯାହା ପଠେଇଲେ ସେ ଅନୁସାରେ ସ୍ଥଗିତ ରଖାଯାଇଛି, ଡିକ୍ଲାରେସନ୍ କରାହେଇନି। ଆଉ ଗୋଟିଏ କଥା ମୁଁ କହିବି ଯେ ଆଜି ନବୀନ ପଟ୍ଟନାୟକଙ୍କର ବିଜୟ ହେଇଛି, ଆଉ ଯେଉଁମାନେ ତାଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ନିଜ ସ୍ୱାର୍ଥ ପାଇଁ, ସେମାନଙ୍କର ଆଜି ହାର ହୋଇଛି। ଆଉ ତ ପରବର୍ତ୍ତୀ ଜିନିଷ ପରେ ହିଁ ଜଣାପଡ଼ିବ ଯାହା ହେବ, କିନ୍ତୁ ଏତିକି ଆଶା ଅଛି ଯେଉଁ ମୋ ଭାଇ ଭଉଣୀ, ନିରୀହ ଭାଇ ଭଉଣୀମାନଙ୍କୁ, ଯେଉଁ କାଉନସିଲର ଭାଇ ଭଉଣୀମାନଙ୍କୁ ନେଇ ଯେଉଁ ବ୍ୟବହାର କରୁଛନ୍ତି ନିଜର ସ୍ୱାର୍ଥ ପାଇଁ, ସେଇ ସ୍ୱାର୍ଥଟା ଯେମିତି ମୋର ଭାଇ ଭଉଣୀମାନେ ହୃଦୟଙ୍ଗମ କରିପାରିବେ ଭବିଷ୍ୟତରେ, ଯେମିତି ସେମିତି ଲୋକଙ୍କ ପାଲରେ ନ ପଡ଼ନ୍ତି। ଆଉ ରାୟଗଡ଼ାର ପାଇଁ, ଯେହେତୁ ରାୟଗଡ଼ାଙ୍କ ଜନତାଙ୍କ ଭଲ ପାଇବାକୁ ନେଇ ସେମାନେ ଆସିଛନ୍ତି, ଆଉ ସେମାନେ ରାୟଗଡ଼ାର ଭଲ ପାଇବାଟାକୁ ନେଇ ଯେମିତି ରାୟଗଡ଼ାର ଡେଭଲପମେଣ୍ଟ ପାଇଁ କାମ କରିବେ, ମୁଁ ତାଙ୍କ ସହିତ।
ୱାନ୍ ସ୍ପିରିଟ୍ ହେଇକରି କାମ କରିବି, ସେଇ ହିଁ ମୁଁ ଆଶା ରଖିବି।
ଆଉ ଗୋଟେ ଜିନିଷ ମ୍ୟାଡ଼ାମ୍, ଏଇଟା କେତେ ଦିନ ପର୍ଯ୍ୟନ୍ତ ଯେଉଁ ଷ୍ଟେ ଅର୍ଡ଼ରଟା ବଳବତ୍ତର ରହିବ?
15 ତାରିଖ ପର୍ଯ୍ୟନ୍ତ ଦେଇଛନ୍ତି ଅନରେବଲ ହାଇକୋର୍ଟ। ତାପରେ ଯାହା ସେ ଡିସିସନ୍ ନେବେ, ସେ ଅନୁସାରେ ଆମେ ଆଗକୁ ବଢ଼ିବୁ।
ଆପଣଙ୍କର ପିଟିସନଟା କ'ଣ ଥିଲା କୋର୍ଟରେ? ଆପଣଙ୍କର ସ୍ପଷ୍ଟ ଇଏ କ'ଣ ଥିଲା, ପ୍ରେୟରଟା କ'ଣ ଥିଲା?
ମୋର ପ୍ରେୟର ଥିଲା ଯେ ମାନେ ସେ ଯେଉଁ ଲେଖିଲେ ଯେ ସହଯୋଗ କରୁନାହାନ୍ତି ବୋଲି, କିନ୍ତୁ ମୁଁ ଚେୟାରମ୍ୟାନ୍ ନୁହେଁ, ମୁଁ ଓନ୍ଲି ଗୋଟେ ଭାଇସ୍ ଚେୟାରମ୍ୟାନ୍, ଯାହା ହାତରେ କୌଣସି ପାୱାର ନଥାଏ, ଖାଲି ଗୋଟେ ପଦ ଥାଏ ସେଇଟା। ଆଉ ସେଇ ପଦବୀର ମିସୟୁଜ୍ ମୁଁ କେବେ ମଧ୍ୟ କରିନାହିଁ। ଆଉ ଯେ କହିଲେ ଯେଉଁ ବ୍ୟବହାରର ଲିମିଟେସନ୍ କ'ଣ, ହାଇକୋର୍ଟ ବି ଚିନ୍ତାରେ ପଡ଼ିଗଲେ ଯେ ଆମକୁ ସାଟିସ୍ଫାକ୍ଟରି ବିହେଭିଅର କରୁନାହାନ୍ତି, ତେଣୁକରି ଅନଏଥିକାଲ ଗ୍ରାଉଣ୍ଡରୁ ଏଇଟାକୁ ସେ ସ୍ଥଗିତ କରିଛନ୍ତି। ମୁଁ ପ୍ଲି ନେଇଥିଲି ଏଇଟା ଯେ ଅନଏଥିକାଲ ଗ୍ରାଉଣ୍ଡରେ ଏଇଟା କରିଛନ୍ତି, ତେଣୁକରି କପି ତ ମୋତେ ଏପର୍ଯ୍ୟନ୍ତ ରିଜଲ୍ୟୁସନରେ ବି ସର୍ଭ କରିନାହାନ୍ତି ସେମାନେ, ତ ମୁଁ ବି ଜାଣିନି, କାହିଁକିନା ସେମାନେ ତ ଇଭେନ୍ ଚେୟାରମ୍ୟାନ୍ ସାର୍ଙ୍କୁ ପ୍ରଥମରେ ଜଣାଇବା କଥା ମୋ ଏଗେନଷ୍ଟରେ ଯଦି କିଛି ଆଣୁଛନ୍ତି, ସେଇଟା ବି ସେମାନେ କରିନାହାନ୍ତି କି ତାଙ୍କୁ ଭରବାଲ ବି କହିନାହାନ୍ତି। ଆଉ କିନ୍ତୁ ଚେୟାରମ୍ୟାନ୍ ସାର୍ ଆମର ସେମାନଙ୍କ ସହିତ କଲେକ୍ଟର ଅଫିସ୍ ଯାଇଥିଲେ, କ'ଣ ଡିସ୍କସନ୍ କଲେ ସେଇଟା ବି ମୁଁ ଜାଣିନି। ସେ କହୁଛନ୍ତି ତ ମୁଁ ଡେଭଲପମେଣ୍ଟ ୱାର୍କ ବିଷୟରେ ଡିସ୍କସନ୍ କରିବାକୁ ଯାଇଥିଲି, ସେଇଟା ସମୟ କହିବ ସେ କ'ଣ କରିଛନ୍ତି କ'ଣ ନାହିଁ ଆଉ ଦଳ କ'ଣ କରିବ। ଆଉ କିନ୍ତୁ ଏତିକି କହିବି ଯେ ଜୟ ବିଜେଡ଼ି, ଜୟ ନବୀନ ପଟ୍ଟନାୟକ। ଆଉ ନବୀନ ପଟ୍ଟନାୟକ ସହିତ ଆମେ ସବୁ ଅଛୁ, ଆଉ ନବୀନ ପଟ୍ଟନାୟକ ଆମ ସହିତ ଅଛନ୍ତି, ତେଣୁକରି।
ସେହିପରି ବିଜେଡି ରାୟଗଡ଼ା ଜିଲ୍ଲା ସଭାପତି ଜଗନ୍ନାଥ ସାରକା ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି ଶୁଣନ୍ତୁ।
ଦେଖନ୍ତୁ, ହ୍ୱିପ୍ ଜାରି ହେଲା ପରେ ଆଜି ଯେଉଁ ନନ୍ କନଫିଡେନ୍ସ ମୋସନ୍ ଆସିଥିଲା, ହ୍ୱିପ୍ ଜାରି ହେଲା ପରେ ଯେଉଁ ଏଜେଣ୍ଟ ଦେଖେଇବା କଥା, ପଲିଟିକାଲ ଏଜେଣ୍ଟକୁ ଦେଖାଇବା କଥା, ତ କେହି ହେଲେ ଗୋଟେ ଦେଖେଇ ନାହାନ୍ତି। 21 ଆଉଟ୍ ଅଫ୍ 21 ସିଙ୍ଗଲ ଜଣେ ଦେଖେଇଛନ୍ତି, ସେ ହେଉଛି ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ ସୁବ୍ରତ ପଣ୍ଡା। ଆଉ 20 ଜଣ କେହି ଦେଖେଇ ନାହାନ୍ତି।
କଣ କହିବେ ହେଲେ ଜିତିବାର ପୁରା?
ଶୁଣନ୍ତୁ, ଆମେ ତ ଆଶା ବାନ୍ଧିଛୁ ନିଶ୍ଚିତ ଭାବେ ଜିତିବୁ, ସେ କଥା ନାହିଁ, କିନ୍ତୁ ସବଜୁଡିସ୍ ଅଛି, ଆମେ ତ ସେଇଟା କହିବାଟା ଠିକ୍ ଉଚିତ
କଣ କଲେ? ସିଲ୍ କଲା ପରେ କେବେ ରିଜଲ୍ଟ ଆସିବ, କଣ କିଛି କହିପାରିବେ?
ହେଲା ପରେ ହିଁ ଆସିବ।
ଉପଜିଲ୍ଲାପାଳ ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟା ଦେବାକୁ ଏଡ଼ାଇ ଚାଲିଗଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ, ମଝି ନଈରେ ଡଙ୍ଗା ବୁଡ଼ିଲା ଭଳି ନିର୍ବାଚନ ଚାଲୁ ରହିଥିବା ବେଳେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟରୁ ରହିତା ଦେଶ ଷ୍ଟେ ଅର୍ଡର ଆସି ପହଞ୍ଚିଥିଲା। ଏଥିପୂର୍ବରୁ 8 ତାରିଖ ବିଜେଡି ସୁପ୍ରିମୋ ତଥା ରାଜ୍ୟ ସଭାପତି ସମସ୍ତ ବିଜେଡି କାଉନସିଲରମାନଙ୍କ ନିମନ୍ତେ ସଭାପତି ହ୍ୱିପ୍ ଜାରି କରିଥିଲେ, ଯାହା ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୁଦ୍ଧରେ ମତଦାନ ନ କରିବା ପାଇଁ, କିନ୍ତୁ କାଉନସିଲରମାନେ ତାହାକୁ ଏଡ଼ାଇ ଦେଇ ଭୋଟଦାନ କରି। ହ୍ୱିପ୍ ଜାରି ସମ୍ପର୍କର କାଉନସିଲରମାନଙ୍କୁ ପଚରାଯିବା ପରେ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଆମକୁ ହ୍ୱିପ୍ ଜାରିର କୌଣସି ନୋଟିସ୍ ଆସିନାହିଁ ବୋଲି ସ୍ପଷ୍ଟ କରିଥିଲେ। ତେବେ ଦେଖିବାକୁ ବାକି ରହିଲା, ବିଜେଡି ବିରୁଦ୍ଧରେ ବିଜେଡି କାଉନସିଲରମାନେ ନିଜ ନିଜ ମତାଧିକାର ସାବ୍ୟସ୍ତ କରିଥିବା ବେଳେ 19 ଜଣ କାଉନସିଲରଙ୍କ ବିରୁଦ୍ଧରେ ରାଜ୍ୟ ଦଳର ମୁଖିଆ କିଭଳି ପଦକ୍ଷେପ ନେଉଛନ୍ତି ଏବଂ ମାନ୍ୟବର ନ୍ୟାୟାଳୟ କିଭଳି ରାୟ ଦେଉଛନ୍ତି ତାହା ଅପେକ୍ଷାରେ। Bureau report, GTV Bharat. ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି।